ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ମନୁଷ୍ୟ ଜନ୍ମଲାଭ ହେବା ମାତ୍ରକେ ସେ କର୍ମରେ ବାନ୍ଧି ହୋଇଥାଏ। ଅର୍ଥାତ୍ ଏ କର୍ମ ନିମନ୍ତେ ବା ଏ କର୍ମ କରିବା ଦ୍ୱାରା ଏ କର୍ମରୁ ଯାହା ଫଳ ପ୍ରାପ୍ତି ହୋଇଥାଏ, ତାହାଦ୍ୱାରା ସେ ଜନ୍ମ ମୃତ୍ୟୁ ଚକ୍ରରେ ଛନ୍ଦି ହୋଇଥାଏ। ତେଣୁ ଏ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ଲାଭ କରିବା ନିମନ୍ତେ ଆମ ପାଇଁ କ'ଣ କରିବାକୁ ପଡ଼ିଥାଏ ନା, ଆମେ କର୍ମ ଦ୍ୱାରା ମଧ୍ୟ ଏ ମୁକ୍ତି ଲାଭ କରିପାରିବା। କିଭଳି ନା, ଆମେ ଯେଉଁ କର୍ମ କରୁଛନ୍ତି ସେ କର୍ମଟି ଆମର କାମନା ରହିତ ହେବା ଦରକାର। ଅର୍ଥାତ୍ କର୍ମ ଯଦି ଏକ ବୃକ୍ଷ ହୁଏ, କାମନା ହେଉଛି ସେ ବୃକ୍ଷ ଫଳ ସଦୃଶ, ଅର୍ଥାତ୍ ସେ ବୀଜ ସଦୃଶ, ଯାହାକି ଯେ ପର୍ଯ୍ୟନ୍ତ ସେ ଗଛରେ ବା ସେ କର୍ମ ରୂପକ ବୃକ୍ଷରେ ଫଳୁଥିବ, ସେ ପର୍ଯ୍ୟନ୍ତ ସେ ବୃକ୍ଷଟି ପୁନରାୟ ସୃଷ୍ଟି ହେବାର ସମ୍ଭାବନା ରହିଥାଏ। ଯେପର୍ଯ୍ୟନ୍ତ ଧର ଆପଣ କର୍ମର ଯେଉଁ କାମନା ରଖୁଛନ୍ତି, ସେ କାମନା ଯେପର୍ଯ୍ୟନ୍ତ ଶେଷ ନ ହେଇଛି, ତା ସମାପ୍ତ ନ ହେଇଛି, ନଷ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ କର୍ମ ପାଇଁ ବା ଆପଣ ଯେଉଁ କର୍ମ କରୁଛନ୍ତି ସେ କର୍ମ ପ୍ରାରବ୍ଧକୁ ଭୋଗାଭୋଗ କରିବା ନିମନ୍ତେ ପୁନରାୟ ଆପଣ ଜନ୍ମ ଲାଭ କରିବେ, ପୁନଃ ଆପଣ କଷ୍ଟ ଯନ୍ତ୍ରଣା ଭୋଗ କରିବେ। ତେଣୁ ଏ ଜନ୍ମ ମୃତ୍ୟୁ ଚକ୍ରକୁ ଯେଉଁ ନଷ୍ଟ କରିବା ନିମନ୍ତେ, ଆମେ ମୁକ୍ତି ଲାଭ କରିବା ନିମନ୍ତେ ଆମକୁ କାମନା ରହିତ ହେବାକୁ ପଡ଼ିବ। ତେଣୁ କିଭଳି କରିବା ନା, ତାହା ଏକ ଯେଉଁ କାମନା ରହିତ କର୍ମ କରିବାକୁ ହେଲେ ଆମକୁ ଯୋଗ କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ, ତପ କରିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ। ତେଣୁ ଏ ଯେଉଁ ଯେଭଳି ଭାବରେ ଯଦି ଦେଖିବା ଯେ ଏକ ଦୀପ ଜଳୁଛି, ଯେ ପର୍ଯ୍ୟନ୍ତ ଯଦି ଦୀପରେ ଯେଉଁ ତେଲ ବା ଘିଅ ରହିଥିବ ସେ ପର୍ଯ୍ୟନ୍ତ ଦୀପଟି ଜଳୁଥାଏ। ଯେତେବେଳେ ଆପଣ ପୁନରାୟ ଦୀପରେ ଘିଅ ବା ତେଲ ନ ଦେବେ, ଦୀପଟି ଜଳି ଜଳି ଲିଭିଯିବ। ସେଇଭଳି କର୍ମ ମଧ୍ୟ ସେଇଭଳି। ଆପଣ ଯଦି ଆଶାକୁ ତ୍ୟାଗ କରିବେ, କାମନାକୁ ତ୍ୟାଗ କରିବେ, ତେବେ ନିଶ୍ଚିତ ରୂପେ ଏ କର୍ମର ବା କର୍ମ କରିବା ନିମନ୍ତେ ବନ୍ଧନ ରହିଛି, ଯେଉଁ ଜନ୍ମ ମୃତ୍ୟୁର ଚକ୍ର ରହିଛି, ସେଥିରୁ ଆପଣ ମୁକ୍ତି ଲାଭ କରିପାରିବେ। କିନ୍ତୁ ବେଳେବେଳେ ମନରେ ପ୍ରଶ୍ନ ଆସେ ଯେ ଆମେ କାମନା ରହିତ କିପରି ହେଇପାରିବା? ଯଦି ଆମେ ଜଣେ ବିଦ୍ୟାର୍ଥୀ ବିଦ୍ୟା ଆହରଣ କରୁଛି, ସେ ଆଶା ରଖିଛି, ସେ କାମନା ରଖିଛି, ସେ ବିଦ୍ୟା କ୍ଷେତ୍ରରେ ଏଇଭଳି ସଫଳତା ଲାଭ କରିବ। ଜଣେ ବିଦ୍ୟା ଲାଭ କରିସାରିବା ପରେ ସେ ଆଶା ରଖିଥାଏ ଯେ ମୁଁ ଏଇ କ୍ଷେତ୍ରରେ ମୁଁ ରୋଜଗାର କରିବି, ମୋର କୌଣସି କର୍ମ କରିବି। ସେଭଳି ପ୍ରତିଟି କ୍ଷେତ୍ରରେ ଜଣେ ସନ୍ତାନଙ୍କ ନିମନ୍ତେ ଯେଉଁ ସନ୍ତାନଟି ଜନ୍ମଲାଭ କରେ, ସେ ତା ପାଖରେ ଆଶା ରଖିଥାଏ ଯେ ମୋ ସନ୍ତାନଟି ଏଇଭଳି ହେବ। ତେଣୁ ସମସ୍ତ କ୍ଷେତ୍ରରେ ଆମେ କେଉଁଠି ନା କେଉଁଠି ଆଶା ଦ୍ୱାରା ବାନ୍ଧିଥାନ୍ତି, ଆମ କାମନା ରହିଥାଏ। କାମନାକୁ ପରିତ୍ୟାଗ କରିବା ତା ବହୁତ କଷ୍ଟସାଧ୍ୟ ହେଇଥାଏ। ଅର୍ଥାତ୍ ଆପଣ ଯେକୌଣସି ବି କାର୍ଯ୍ୟ କରନ୍ତୁ, ତେଣୁ ସେ କାର୍ଯ୍ୟ ପଛରେ କେଉଁଠି ନା କେଉଁଠି ଆପଣ ଏକ ଇଚ୍ଛା ରହିଛି, ଆଶା ରହିଛି, କାମନା ରହିଛି। ତେଣୁ ଯେ ପର୍ଯ୍ୟନ୍ତ ଆପଣ ସେ କାମନାକୁ ତ୍ୟାଗ ନ କରିଛନ୍ତି, ଅର୍ଥାତ୍ କିଭଳି ତ୍ୟାଗ କରିବେ ନା, କର୍ତ୍ତବ୍ୟ କର୍ମକୁ ମନ ଭିତରେ ରଖିଲେ, ଅର୍ଥାତ୍ ଯେଉଁ କାର୍ଯ୍ୟଟି କରୁଛନ୍ତି ଯେ ତାହା ଆପଣଙ୍କର ବର୍ତ୍ତମାନର କର୍ତ୍ତବ୍ୟ, ତାହାକୁ ଭାବିକି ଆପଣ କର୍ମ କରିବେ, ଅର୍ଥାତ୍ ଭବିଷ୍ୟତକୁ ଆପଣ କାମନା ଯେଉଁ ରଖୁଛନ୍ତି ତାକୁ ପରିତ୍ୟାଗ କରିବେ, ଆପଣ ଉଚିତ କର୍ମ କରିବେ, ଯଥାର୍ଥ କର୍ମ କରିବେ, ତେବେ ନିଶ୍ଚିତ ରୂପେ ଆପଣ ବନ୍ଧନରୁ ମୁକ୍ତି ହେଇଯିବେ। ଅର୍ଥାତ୍ ଜଣେ ଛାତ୍ର ଜୀବନୀ ବା ଜଣେ ବିଦ୍ୟାର୍ଥୀ ଯେତେବେଳେ ବିଦ୍ୟା ଆହରଣ କରୁଛି, ତାର ପ୍ରଥମ କାର୍ଯ୍ୟ ହେଲା ସେ ଉତ୍ତମ ବିଦ୍ୟା ଆହରଣ କରିବ। ସେ କେବେ ଚିନ୍ତା କରିବ ନାହିଁ ଯେ ମୁଁ ବିଦ୍ୟା ଆହରଣ କରିକି ମୁଁ ବହୁତ କିଛି କରିଦେବି, ସେମିତି ନାହିଁ। ଉତ୍ତମ ବିଦ୍ୟା ଆହରଣ କରିବ, ବିଦ୍ୟା ଆହରଣ କରିସାରିଲେ ଲକ୍ଷ୍ୟ ସ୍ଥିର କରିବ ଯେ ମୋତେ କେଉଁ ଜାଗାରେ ପହଞ୍ଚିବାର ଅଛି, ଏହା ହେଉଛି ତାର ପ୍ରଥମ କାର୍ଯ୍ୟ। କିନ୍ତୁ ବିଦ୍ୟା ଆହରଣ କରୁ କରୁ ସେ କେବେ ଚିନ୍ତା କରିବ ନାହିଁ ଯେ ମୁଁ ଏଇଭଳି ପାଠ ପଢ଼ୁଛି, ଏଇଭଳି ପରିଶ୍ରମ କରୁଛି, ମୋତେ ଏଇଭଳି ସଫଳତା ମିଳିବ, ଏଇଭଳି ରେଜଲ୍ଟ ମିଳିବ, ଏଇଭଳି ମୁଁ ଉତ୍ତୀର୍ଣ୍ଣ ହେବି। ସେସବୁ ହେଉଛି ଆଶା, ଯାହାକି ପୂର୍ଣ୍ଣ ନ ହେବା ଦ୍ୱାରା ମନକୁ କଷ୍ଟ ଆସିଥାଏ। ଆଶା ହିଁ ହେଉଛି ଦୁଃଖର କାରଣ। ତେଣୁ ଏ ସମସ୍ତ କାର୍ଯ୍ୟକୁ ଯଦି ଆମେ ଦେଖିବା, ତେବେ ଏ କର୍ମରୁ ମୁକ୍ତି ଲାଭ କରିବା ନିମନ୍ତେ, ବନ୍ଧନରୁ ମୁକ୍ତି ଲାଭ କରିବା ନିମନ୍ତେ, ଏ ଆଶାରୁ ମୁକ୍ତି ଲାଭ କରିବା ନିମନ୍ତେ ଯୋଗ ହେଉଛି ସବୁଠାରୁ ଶ୍ରେଷ୍ଠ ବାଟ ଅଟେ। ତେଣୁ ସେ ଯୋଗ କେଉଁଭଳି ଭାବରେ କରାଯାଏ? ତେଣୁ ଆମେ ଯେଉଁ ଅଷ୍ଟାଙ୍ଗ ଯୋଗ ରହିଛି, ଅଷ୍ଟାଙ୍ଗ ଯୋଗ ଯେଉଁ ଆମ ଶାସ୍ତ୍ରଜ୍ଞମାନେ ବର୍ଣ୍ଣନା କରିଛନ୍ତି ଯୋଗ ବିଷୟରେ, ଯୋଗ ହେଉଛି କି ମନକୁ ସ୍ଥିର କରିଥାଏ, ଏକାଗ୍ରତା ଆଣିଥାଏ, ଆମକୁ ଜ୍ଞାନ ପ୍ରଦାନ କରିଥାଏ, ମୁକ୍ତି ପ୍ରଦାନ କରିଥାଏ। ଯେଉଁ ଆତ୍ମଜ୍ଞାନ ଆମେ ଗ୍ରହଣ କରିଥାନ୍ତି, ଆତ୍ମଜ୍ଞାନ ଆମ ମଧ୍ୟରେ ଯେଉଁ ଆସିଥାଏ, ତାହା ହିଁ ଆମକୁ ମୁକ୍ତି ପ୍ରଦାନ କରିଥାଏ। ତେଣୁ ଆମେ ଯୋଗ ଦ୍ୱାରା ହିଁ ଆମେ କର୍ମବନ୍ଧନ ମୁକ୍ତି ଲାଭ କରିପାରିବା। ତେଣୁ ସବୁବେଳେ ପ୍ରୟାସରତ ରହିବା ଯେ ଆମେ କିଭଳି ଏଇ ଯେଉଁ କର୍ମବନ୍ଧନ ରହିଛି, ଆଶା ରହିଛି, ଆଶାକୁ ପରିତ୍ୟାଗ କରି ଆମ ଈଶ୍ୱରଙ୍କ ପାଖରେ ସମର୍ପିତ ହେବା।